କଟକ ଭାଇଚାରା ସହରର ତାଙ୍କ ଦହିବରାର ଯେତେ ଇଏ ନୁହେଁ, କିନ୍ତୁ ତାଙ୍କ ଆଳୁଦମଟା ମଟନ୍ ତରକାରୀ ଭଳିଆ ଲାଗେ। ମାନେ ତାଙ୍କ ଆଳୁଦମର ଏତେ ଇଏ ରହିଛି, କଟକର ମାନେ ଗୋଟେ ଐତିହ୍ୟ ଜିନିଷର ଇଏ। ଚାନ୍ଦିନୀ ଚୌକ ପୋଷ୍ଟ ଅଫିସ୍ ସାମ୍ନାରେ ଯାହାକୁ ପଠେଇବେ, ଘରେ ପିଲାଙ୍କୁ ଯାହାକୁ ପଠେଇବେ, ଯିବୁ ଯିବୁ ସେଠୁ ଆମର ଚାନ୍ଦିନୀ ଚୌକ ପୋଷ୍ଟ ଅଫିସ୍ ସାମ୍ନାରେ ତାଙ୍କଠୁ ନେଇକି ଆସିବେ। କହିବ କ'ଣ, ଲୋକ ତାଙ୍କର ତ ମିନିମମ୍ ଘଣ୍ଟାଏରୁ ଦେଢ଼ ଘଣ୍ଟା ବିକ୍ରି। 8ଟାରେ ଆସିବେ, 10:30ରେ ସେ ନାହାନ୍ତି, ଆପଣ ଆସିଲେ ଫେରିକି ଯିବେ ଖାଇବା ବି ନା ଆଉ।
ଟେଷ୍ଟ ବହୁତ ବଢ଼ିଆ। ଆଉ ମୁଁ ଆଙ୍କ ପାଖ ଡେଲି କଷ୍ଟମର, ଆଙ୍କ ପାଖକୁ ମୁଁ ଡେଲି ଆସେ ପୁରା ଖାଇବାକୁ।
ଭାଇ, ତାଙ୍କର ଆଳୁଦମଟା ଯେଉଁ କରନ୍ତି ସେଇଟା ବହୁତ ହି ଭଲ କରନ୍ତି, ଆଉ ଇଡ଼ଲି ଗୁଡ଼ା ପ୍ରବଳ ନରମ ଥାଏ, ତ ଖାଇବା ପାଇଁ ସେଥିପାଇଁ ମଜା ଲାଗେ।
ହାଇ, ହ୍ୟାଲୋ, ନମସ୍କାର। ତ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ଆଜି ଗୋଟେ ଫାଇନାଲି ପହଞ୍ଚି ଯାଇଛି କଟକରେ। ତ ଆଜି ଗୋଟେ କଟକର ଗୋଟେ ଫେମସ୍ ଖାଦ୍ୟ ଆଜି ଆମେ ଟ୍ରାଏ କରିବା। ଆପଣମାନେ ସମସ୍ତେ ଜାଣିଥିବେ ଯେ କଟକର ଫେମସ୍ ଖାଦ୍ୟ କ'ଣ ରହୁଛି। ତ ଆଜି ଗୋଟେ ଫାଇନାଲି ଆଜି ଗୋଟେ ଦହିବରା ଟ୍ରାଏ କରିବା। ଆପଣମାନେ ବିଭିନ୍ନ ଜାଗାରେ ଆପଣମାନେ କଟକରେ ଦେଖିବାକୁ ମିଳିଥିବ, କିନ୍ତୁ ଆଜି ଗୋଟେ ହିଡେନ୍ ଦହିବରା ଟ୍ରାଏ କରିବା। ଆଉ ସେ ମାନେ କ'ଣ ତାଙ୍କର ଡିଫରେଣ୍ଟ ଅଛି, କ'ଣ ଅଲଗା ଅଛି, ତା ବିଷୟରେ ଆଜି ଆମେ କଭର୍ କରିବା। ତ ଭାଇ ଭଉଣୀମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋର ଆଶା ଏବଂ ବିଶ୍ୱାସ, ଆପଣମାନଙ୍କୁ ଭିଡ଼ିଓଟା ପୁରା ଭଲ ଲାଗିବ। ତ ଯିବା ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମ ସହିତ ଅଛନ୍ତି ସନ୍ତୋଷ ଭାଇନା। ତ ଭାଇନା, ପ୍ରଥମେ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ପ୍ରଥମେ କୁହନ୍ତୁ ଭାଇନା?
ବହୁତ ଭଲ ଅଛି। ଓଟା ମୁଁ 1997 ମସିହାରୁ ଦହିବରା ଆଳୁଦମ ଷ୍ଟାର୍ଟ କଲି। ଯେତେବେଳେ ହାଫ୍ 3 ଟଙ୍କା, ଫୁଲ୍ 5 ଟଙ୍କା ଥିଲା। ମୁଁ ସାଇକେଲରେ ଧରିକି ବିକ୍ରି କରୁଥିଲି।
ଷ୍ଟାର୍ଟିଂ?
ଷ୍ଟାର୍ଟିଂରୁ ସାଇକେଲରେ ବହୁତ ଷ୍ଟ୍ରଗଲ୍ କରିଛି। ସାଇକେଲରେ ବୁଲିକି ବହୁତ ଏରିଆ ବୁଲି ବୁଲି ମୁଁ ବିକ୍ରି କରେ। 2006ରୁ ମୁଁ ଚାନ୍ଦିନୀ ଚୌକ ପୋଷ୍ଟ ଅଫିସ୍ ପାଖରେ ଦୋକାନ କଲି। ଆଜିକି ମୁଁ 16 ବର୍ଷ, 17 ବର୍ଷ ହେଲା ମୁଁ ଏଇଠି ଏଇ ଜାଗାରେ ହିଁ ବ୍ୟବସାୟ କରୁଛି।
ମାନେ କହିଲେ ଏମିତି 19 କେତେ ମସିହାରେ କହିଲେ, ମାନେ ସେକାଳ ଆଉ ଏବେକାର ଫରକଟା କ'ଣ ରହିଲା ଭାଇନା?
ସେତେବେଳେ 1997ର ଦହିବରା ଆଉ ଏବେକା ଭିତରେ ବହୁତ ଫରକ ଅଛି। ସେତେବେଳେ ଥିଲା ହାତରେ ବିରି ବଟା ଯାଉଥିଲା, ବଟା ହେଇକି ତିଆରି ହେଉଥିଲା। ଏବେ ତ ଗ୍ରାଇଣ୍ଡର, ତ ପ୍ରୋସେସ୍ ଭଲ ହେଲା। ଯେତେ ଭଲ ବଟା ହେଲା, ପ୍ରୋସେସ୍ ଭଲ ହେଲା। ସେତେବେଳର ଥିଲା ମସଲା ମସଲି ଅଲଗା, ଏବେ ବି ଟିକେ ଅଲଗା। ଆମେ ସେତେବେଳେ ନୂଆ କରୁଥିଲୁ। ଏବେ ତା ଭିତରେ କରି କରି ଏକ୍ସପିରିଏନ୍ସ ହେବା ଭିତରେ ଆମେ ଚେଷ୍ଟା କଲୁ ଆଉ କ'ଣ କ'ଣ ମସଲା ଦେଲେ ଆଉ ଟିକେ ଅଧିକା ଭଲ ହେବ। ତାକୁ ଆମେ ନିଜ ଚେଷ୍ଟା କରି କରିଛୁ।
ଭାଇନା, କହିବା ଗଲେ କଟକ ମାନେ ଦହିବରା ପାଇଁ ପୁରା ଫେମସ୍, ମାନେ ତାକୁ କିଏ ବି କାଟି ମାନେ କହିବା ଗଲେ କଟକର ଢେର ସାରା ଦହିବରା ଷ୍ଟଲ୍ ଅଛି, ଯେମିତିକି ରଘୁ ଦହିବରା, ଏମିତି ବିଭିନ୍ନ ଜାଗାରେ ବିଭିନ୍ନ price ରେ ମାନେ ଡିଫରେଣ୍ଟ ରେଞ୍ଜ।
କାଟି ପାରିବେନି। ବହୁତ ଦହିବରା ଅଛି।
ମାନେ ଆପଣ କ'ଣ ଡିଫରେଣ୍ଟ, ମାନେ କହିବା ଗଲେ ମସଲାଟା ଆପଣ ଦେଖିଛନ୍ତି, ଆମର ଆଳୁଦମଟା ଟିକେ ମୋତେ ୟୁନିକ୍ ଟିକେ ଲାଗିଲା, ତା ଯେଉଁ ସ୍ମେଲଟା।
ଏଠି ମସଲା ପକାଉନୁ। ଆମେ ନିଜେ ଘରେ ଯେମିତି ଡାଲଚିନି, ଗୁଜୁରାତି, ଜାଇଫଳ, ଲବଙ୍ଗ, ଏ ଅଳେଇଚ ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାର ଅଛି, ତା ଦେହରେ ମିକ୍ସ ହେଇଛି। ମିକ୍ସ କରିକି ଆମେ ତିଆରି କରୁ ମସଲାଟା। ସେ ମସଲାଟା ହିଁ ପକାଇଲେ ତାର ବାସ୍ନାଟା ଆସେ।
ମାନେ କୌଣସି କଲର୍ ଫଲର୍?
କଲର୍ ମୋଟେ କଲର୍ର ଚାନ୍ସ ନାହିଁ। ଆମର ଆଳୁଦମ ମସଲା ଲାଲ ଦେଖାଯାଉଛି, କିନ୍ତୁ କେବଳ ଲଙ୍କା ଘରେ ପୁଣି ଶୁଖା ହେଇକି ଖରାରେ ଗୁଣ୍ଡ ହେଇକି ଦିଆହେଇଛି।
ମାନେ କହିଲେ ଷ୍ଟ୍ରଗଲ୍ ଭାଇନା।
ବହୁତ ଷ୍ଟ୍ରଗଲ୍। ଲଙ୍କା ତ ଯେତେବେଳେ ଶୁଖା ହେଇକି ଆମେ ଘରେ ଗ୍ରାଇଣ୍ଡିଙ୍ଗ କରୁ, ଆମେ ନାକରେ ଦୁଇଟା ମାସ୍କ ଭିଡ଼ିଲେ ହିଁ ଗ୍ରାଇଣ୍ଡିଙ୍ଗ କରୁ। ନହେଲେ ସ୍ପାଇସ୍ ନ ରହିଲେ ତାର ଟେଷ୍ଟ ଆସିବନି, ତା ମଜା।
ମାନେ ଦହିବରା ମାନେ ଟିକେ ସ୍ପାଇସ୍।
ଦହିବରା ଆଳୁଦମ ଚଟପଟିର ତା ମଜା କ'ଣ, ଟିକେ ଜଷ୍ଟ ସ୍ପାଇସ୍ ଦରକାର ଆଉ।
ମାନେ କଟକରେ ଆପଣମାନଙ୍କୁ କୋଉ ନାଁରେ ଏଇଠାରେ ପରିଚିତ ବେଶୀ?
ତ ମୁଁ ତ ମୋତେ ତ ଦହିବରା ଆଳୁଦମ ସନ୍ତୋଷ ଭାଇ ସମସ୍ତେ କହନ୍ତି। ମୁଁ ବାଲିଯାତ୍ରାରେ ବି ଷ୍ଟଲ୍ କରେ।
ବାଲିଯାତ୍ରା?
ବାଲିଯାତ୍ରାରେ ବି ଷ୍ଟଲ୍ କରେ। ବହୁତ ଭଲ ବି ବ୍ୟବସାୟ ହୁଏ। ଆଉ ଏବେ ବି ଆମ ରେଗୁଲାର ବ୍ୟବସାୟ ବହୁତ ଭଲ ଅଛି।
ଆଉ ରେଟ୍ କେମିତି କ'ଣ ରହୁଛି?
ମୋର ହାଫ୍ ଅଛି 40 ଟଙ୍କା, ଫୁଲ୍ ଅଛି 50 ଟଙ୍କା। ଆଉ ହାଫ୍ରେ 4 ପିସ୍ ବରା, 3 ପିସ୍ ଆଳୁ ଘୁଗୁନି। ଆଉ ଫୁଲ୍ରେ 5 ପିସ୍ ବରା, 4 ପିସ୍ ଆଳୁ ଘୁଗୁନି।
ପେଟ ଶାନ୍ତି।
ପୁରା ପେଟ ଫୁଲ୍ ଶାନ୍ତି ପୁରା। ସେଉ, ପିଆଜ, ଚଟଣି, ଦହି ସବୁ ଦିଆହେଉଛି ତା ଦେହରେ ଆଡ଼େଇ।
ସଫିସିଏଣ୍ଟ ପୁରା।
ସଫିସିଏଣ୍ଟ।
ଗୋଟେ ସାଧାରଣତଃ ଲୋକ ଆସିବ, ପୁରା ପେଟ ଭରି
ପେଟ ଗୋଟେ ପ୍ଲେଟ୍ ତ ପେଟ ଫୁଲ୍ ହେଇଯିବ ଆଉ।
କହିଲେ ସନ୍ତୋଷ ଭାଇ ହେବେ, ସନ୍ତୋଷ ଭାଇ ହେବେ।
ଆରେ, ସନ୍ତୋଷ ଭାଇଙ୍କ ଦହିବରା ବହୁତ ଭଲ। ଏଠି ସବୁ ଦିନ 9ଟା ବେଳେ ମୁଁ ଆସି ନେବାକୁ ଏଠି। ବହୁତ ଭଲ ଲାଗେ, ଆମେ ଖାଉ ଆଉ କ'ଣ।
ଟେଷ୍ଟ ବହୁତ ବଢ଼ିଆ। ଆଉ ଏଇଟା ହେଉଛି ହାଇକୋର୍ଟ ସାମ୍ନାରେ ପୁରା ରହୁଛି ଉପସ୍ଥିତ। ଆଉ ହଁ, ଆଉ ମୁଁ ଆଙ୍କ ବା ଡେଲି କଷ୍ଟମର, ଆଙ୍କ ପାଖକୁ ମୁଁ ଡେଲି ଆସେ ପୁରା ଖାଇବାକୁ।
ଭାଇ, ବଢ଼ିଆ ତ ଲାଗେ ଏଠି ରଘୁ ଦହିବରା।
ତା ଜାଗାରେ ଏଇ ଦହିବରା କେମିତି କଣ ଲାଗେ?
ଏଇଟା ତାଙ୍କର ହେଉଛି ମାନେ ଓରିଜିନାଲ ଦହିବରା, ଓଜି ଦହିବରା, ଓଜି ଦହିବରା ଯୋଉଟା। ଆଉ ଏଠି ହେଉଛି ମାନେ ଟିକେ ଅବିକା ମଡ଼ର୍ଣ୍ଣ ଷ୍ଟାଇଲ୍, ଆଉ ସବୁ ସେଉ, ପିଆଜ, ଚଟଣି ପଡ଼ିକି।
ଡିଫରେଣ୍ଟଟା କ'ଣ ରହୁଛି?
ମୋତେ ତାଙ୍କ ଦହିବରା ଭଲ ଲାଗେ। ମୁଁ ଆଜି କିନ୍ତୁ ଇଟିଲି ଖାଉଛି ଆଉ।
ଆଳୁଦମଟା ଯେଉଁ କରନ୍ତି, ସେଇଟା ବହୁତ ହି ଭଲ କରନ୍ତି, ଆଉ ଇଟଲି ଗୁଡ଼ା ପ୍ରବଳ ନରମ ଥାଏ, ତ ଖାଇବା ପାଇଁ ସେଥିପାଇଁ ମଜା ଲାଗେ।
କଟକ ଭାଇଚାରା ସହରର ଆଙ୍କ ଦହିବରାର ଯେତେ ଇଏ ନୁହେଁ, କିନ୍ତୁ ଆଙ୍କ ଆଳୁଦମଟା ମଟନ୍ ତରକାରୀ ଭଳିଆ ଲାଗେ। ଏଠୁ ଆମର ଚାନ୍ଦିନୀ ଚୌକ ପୋଷ୍ଟ ଅଫିସ୍ ସାମ୍ନାରେ ଆଗଠୁ ନେଇକି ଆସିବେ।
ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ଇଏ ଆସିଗଲା ଆମର ସନ୍ତୋଷ ଭାଇଙ୍କର ଗୋଟେ କଟକର ଫେମସ୍ ଦହିବରା, ଯାହାର ପ୍ଲେଟ୍ ନେଉଛନ୍ତି ଭାଇନା ଆମର 50 ଟଙ୍କା ଲେଖା। ବରାଟା ଖାଲି ଦେଖନ୍ତୁ, ଠିକ୍ ଅଛି, ବରା ହେଇଛି ଦେଖନ୍ତୁ। ପୁରା ଦଉ ଦଉ ପୁରା ଏଠି ପୁରା ମିଳିଯାଉଛି। ଏଇଟା ଦେଖିପାରୁଥିବେ ଆଳୁ ଦମଟା, ଆଳୁ ପିସ୍ ଆପଣମାନଙ୍କୁ ଆସିବ। ଦହିବରା ମାନେ ଟିକେ ସ୍ପାଇସି ନହେଲେ, ଟିକେ ରାଗ ନହେଲେ ଆପଣମାନଙ୍କୁ ଖାଇବାର ତାର ମଜା ହିଁ ଟିକେ ଅଲଗା ପ୍ରକାର ହେବ। ବରାର ଖାଲି ସାଇଜ୍ ଖାଲି ଦେଖନ୍ତୁ, ଗୋଟେ ସାଇଜ୍ ଖାଲି ଅଲଗା ପ୍ରକାର ପୁରା ଟେଷ୍ଟ ଅଛି। ଏଠି କଟକ ସହର ଏରିଆ ଭିତରେ ଅଛନ୍ତି, ଆମର କଟକର ଚାନ୍ଦିନୀ ସେ ଆମର ହେଉଛି ଆମର ପୋଷ୍ଟାଲ ଅଫିସ୍, ସେଇ ଏରିଆରେ ଯଦି ଅଛନ୍ତି, ଆରାମସେ ଆସିକି ଗୋଟେ ସକାଳୁ ସକାଳୁ ଗୋଟେ ଅନଲିମିଟେଡ଼ ଗୋଟେ ବଢ଼ିଆ ଦହିବରା ଆଜି ଏଠି ଆସିକି ଟ୍ରାଏ କରିପାରିବେ। ଆପଣମାନଙ୍କୁ ଦହିବରା ମିଳିବ, କିଏ କେଉଁ ଟାଇପ୍ର ଆପଣମାନେ ଖାଇଥିବେ, କିନ୍ତୁ ଏଠି ଆପଣମାନଙ୍କୁ ମିଳିବ। ପ୍ରଥମ ଥର ପାଇଁ ଦେଖିଲି ଘୁଗୁନିରେ ନଡ଼ିଆ ଆଡ଼୍ କରୁଛନ୍ତି। ଏଇଟା ଆପଣମାନଙ୍କୁ କେଉଁଠି ବି ଆପଣମାନଙ୍କୁ ଦେଖିବାକୁ ମିଳିବନି। ଏଇଭଳିଆ ଦେଖିପାରୁଥିବେ, ନଡ଼ିଆ ଆଡ଼୍ କରୁଛନ୍ତି ଘୁଗୁନିରେ। ତ ଫ୍ରେଣ୍ଡସ୍, ତ ଦହିବରା ଖାଇବା ସରିଲା ପରେ ଦେଖିପାରୁଥିବେ ଦହି ପାଣି ଭାଇଙ୍କର ଆଣିଥିଲି। ଆଉ ଦହିବରା ଖାଇଲା ମାନେ ଖାଇସାରିଲା ପରେ ଯଦି ଦହି ପାଣି ଆପଣମାନେ ଯଦି ନ ପିଇବେ, ମାନେ ତାର ବି ଟେଷ୍ଟ ଆପଣମାନଙ୍କୁ ପୁରା ମିଳିବନି, ମଜା କହିବାକୁ ଗଲେ ନାହିଁ। ଠିକ୍ ଅଛି, ଏଇଟା ଦହି ପାଣି, ପାଣି ପୁରା ଲାଗିବନି ଆପଣମାନଙ୍କର। ଗୋଟେ ଘରେ ଯେମିତି ଆପଣମାନେ ପଖାଳ ଖାଇଲେ ଯେମିତି ତୋରାଣି ପିଅନ୍ତି, ଠିକ୍ ସେଇଭଳିଆ ଗୋଟେ ତାର ଟେଷ୍ଟ ଟିକେ ବାହାରୁଛି। ଆଉ ଫ୍ରେଣ୍ଡସ୍, ତ ଓଭରାଲି ସନ୍ତୋଷ ଭାଇଙ୍କର ଦହିବରା ଖିଆ ସରିଲା। ଆଉ ରିଭ୍ୟୁ ଆପଣମାନଙ୍କୁ ମୁଁ କହୁଛି, ତ ରିଭ୍ୟୁ ହିସାବରେ ମୁଁ କହିଦେଉଛି, ଖାଇବା ପୁରା A1। ଆପଣ ଏମିତି କଟକର ଯଦି ଚାନ୍ଦିନୀ ଚୌକି ଏରିଆ ଭିତରେ ଅଛନ୍ତି, ଗୋଟେ ସକାଳୁ ସକାଳୁ ଗୋଟେ ବଢ଼ିଆ ଦହିବରା ଖାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଏଠିକି ଆସନ୍ତୁ। ଆଉ ସନ୍ତୋଷ ଭାଇଙ୍କର ଗୋଟେ ପେଟ ଫୁଲ୍ ହେଲା ପର୍ଯ୍ୟନ୍ତ ଗୋଟେ ବଢ଼ିଆ ଦହିବରା ଟିକେ ଟ୍ରାଏ କରନ୍ତୁ। ନା କହିବାକୁ ଗଲେ କଟକର ଆପଣମାନେ ଢେର ସାରା ଦହିବରା ଷ୍ଟଲ୍ ଦେଖିବାକୁ ମିଳିବ, ତ ଡିଫରେଣ୍ଟ ପ୍ରାଇସ୍ରେ ଡିଫରେଣ୍ଟ ଟେଷ୍ଟ ନିଶ୍ଚିତ ଭାବେ ଆସିବ। ଆଉ ଏଠି ଆପଣମାନେ ଥରେ ଟେଷ୍ଟ କରନ୍ତୁ, ଖାଇସାରିଲା ପରେ ମୋତେ ଟିକେ ମାନେ କୁହନ୍ତୁ, କମେଣ୍ଟ ବକ୍ସରେ କୁହନ୍ତୁ, ଭାଇ ଠିକ୍ କହୁଥିଲା କି ଭୁଲ କହୁଥିଲା। ମାନେ ଖାଇବା ପୁରା A1, ମାନେ ପଇସା ହିସାବରେ ଦହିବରା ପୁରା ଅଲଗା ପୁରା ଆପଣଙ୍କୁ ଲାଗିବ। କୌଣସି ଆପଣମାନଙ୍କୁ ଗୋଟେ କମି ଲାଗିବନି ଯେ ନାଇଁ ଗୋଟେ ମୁଁ 50 ଟଙ୍କା ଦେଇକି ଗୋଟେ ଦହିବରା ଖାଇଲି। ଲୋକେସନ୍ କ'ଣ ହେଉଛି ଭାଇନା ଏଇଟା?
ଲୋକେସନ୍ ଆମର ଚାନ୍ଦିନୀ ଚୌକ ପୋଷ୍ଟ ଅଫିସ୍ ଫ୍ରଣ୍ଟ। ଆଉ ମର୍ଣ୍ଣିଂ 8:45ରୁ ଖୋଲେ, ବାସ୍ 12ଟା ଭିତରେ ବନ୍ଦ ହୁଏ। ମୁଁ ବାହାଘର, ବ୍ରତଘର, ଜନ୍ମଦିନ ସବୁ ଅର୍ଡ଼ର ନିଏ।
ଆପଣଙ୍କ ଯୋଗାଯୋଗ କରିବାକୁ ଆପଣଙ୍କ ଫୋନ୍ ନମ୍ବରଟା ଟିକେ ଦେଇଦିଅନ୍ତୁ।
ଯୋଗାଯୋଗ କରିବାକୁ ମୋର କଣ୍ଟାକ୍ଟ ନମ୍ବର ହେଲା 7008481059। ମୋତେ ଯୋଗାଯୋଗ କରନ୍ତୁ। ଯଦି କିଛି ଅର୍ଡ଼ର ଅଛି, ମୋ ସାଥିରେ କଥା ହୁଅନ୍ତୁ, ମୁଁ ଆପଣଙ୍କର ଅର୍ଡ଼ର ବି ରଖିବି।
ତ ଫ୍ରେଣ୍ଡସ୍, ଓଭାଲି ମୋର ଖିଆ ସରିଲା। ମାନେ ଖାଇବା ହିସାବରେ ମୁଁ କହିଦେଉଛି, ପୁରା ଖାଇବା ମାନେ କହିଲେ A1 ପୁରା ଖାଇବା। ମାନେ ଆପଣ ଯଦି 50 ଟଙ୍କା ଯେମିତି ନେଉଛନ୍ତି ଆମର ସନ୍ତୋଷ ଭାଇ, ମାନେ ଆପଣମାନେ ଗୋଟେ କମ୍ପ୍ଲେନ୍ ନାହିଁ କରିପାରିବେନି ଯେ ନାଇଁ ଗୋଟେ 50 ଟଙ୍କା ଦେଇକି ଗୋଟେ ଦହିବରା ଗୋଟେ ଖାଇଲି। ମାନେ ପୁରା ଆପଣମାନଙ୍କୁ ପୁରା ଗ୍ୟାରେଣ୍ଟି କହୁଛି, ମାନେ ଆପଣଙ୍କୁ ଫିଲ୍ ଗୋଟେ ଲାଗିବନି ଯେ ନାଇଁ ଗୋଟେ 50 ଟଙ୍କା ଦେଇକି ଗୋଟେ ଦହିବରା ଖାଇଲି, ଗୋଟେ ଲସ୍ ହେଲା।
ମାନେ ତ ବରାର ସାଇଜ୍ ଆପଣମାନେ ଦେଖିବେ ଏବଂ ଏ ଯେଉଁ ବରାଟା ଦେଉଛନ୍ତି ପୁରା ସଫ୍ଟ ରହୁଛି, ମାନେ ପାଟି ଭିତରୁ ଯାଉ ଯାଉ ପୁରା ମିଳେଇ ଯାଉଛି। ମାନେ କଟକର ଚାନ୍ଦିନୀ ଚୌକି ଏରିଆ ଭିତରେ ଯଦି ଅଛନ୍ତି, ଗୋଟେ ସକାଳୁ ସକାଳୁ ଗୋଟେ ବଢ଼ିଆ ଦହିବରା ଖାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଏଇ ଜାଗାକୁ ଭିଜିଟ୍ କରନ୍ତୁ। ମୋ ହିସାବରେ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଥରେ ଆସିକି ଖାଇ, ମାନେ କହିବାକୁ ଗଲେ ଥରେ ଆସିକି ଖାଆନ୍ତୁ, ତାପରେ ମୋତେ କମେଣ୍ଟ ବକ୍ସରେ କହିବେ ଭାଇ ଠିକ୍ କହୁଥିଲା କି ଭୁଲ କହୁଥିଲା। ମାନେ ରେଟିଂ ହିସାବରେ ଯଦି ମୋତେ ପଚରାଯାଏ, ତାହେଲେ 10ରୁ ମୁଁ ପୁରା 10 ଦେବି। ଆଉ ତାଙ୍କର ଯେଉଁ ଆଳୁଦମଟା ଯେଉଁ ରହୁଛି, ମାନେ ବହୁତ କମ୍, ମାନେ କହିବାକୁ ଗଲେ ମସଲା ମସଲି ବେଶୀ ମାନେ କହିବାକୁ ଗଲେ ୟୁଜ୍ କରୁଛନ୍ତି। ଆଉ ମାନେ ସ୍ପାଇସି ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବନି। ମାନେ ଛୋଟ ପିଲା ବି ଆରାମସେ ଆସିକି ଏଠି ଆପଣମାନେ ପୁରା ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ତ ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି, ଦେଖିପାରୁଥିବେ ଏଇଟା ରହୁଛି ଆମର କଟକର ଚାନ୍ଦିନୀ ଚୌକି ରୋଡ଼ଟା। ଦେଖିପାରୁଥିବେ ଆଗଟା ରହୁଛି ଆମର ହାଇକୋର୍ଟଟା ରହୁଛି, ଠିକ୍ ଅଛି। ହାଇକୋର୍ଟରୁ ମାନେ କହିବାକୁ ଗଲେ କଟକର ହାଇକୋର୍ଟ ପଛକୁ ଆସିଲେ ଆପଣମାନେ 400-500 ମିଟର ପଛକୁ ଆସିଲେ ଆପଣମାନଙ୍କୁ ମିଳିବ। ଦେଖିପାରୁଥିବେ ଏଇଠି ଗୋଟେ ରହୁଛି ପୋଷ୍ଟ ଅଫିସ୍ ଗୋଟେ ରହୁଛି। ତ ପୋଷ୍ଟ ଅଫିସ୍ ସାମ୍ନାରେ ହିଁ ଭାଇନାଙ୍କ ପୁରା ଗୋଟେ ଦୋକାନଟା ରହୁଛି, ସନ୍ତୋଷ ଭାଇନାଙ୍କର ଗୋଟେ ଫେମସ୍ ଦହିବରା କହିବାକୁ ଗଲେ। ଏଇଟା ରହୁଛି ଲୋକେସନଟା ରହୁଛି, ଠିକ୍ ଅଛି। ଏଇଟା ରହୁଛି କଟକର ଚାନ୍ଦିନୀ ଚୌକି ଗୋଟେ ପୋଷ୍ଟାଲ ଅଫିସ୍ ରହୁଛି, ଠିକ୍ ଅଛି। ଏଇଟା ଗୋଟେ ଛୋଟିଆ ଫୁଡ଼ ବ୍ଲଗ୍, କେମିତି କ'ଣ ଲାଗିଲା ଭାଇ ଭଉଣୀମାନେ ଟିକେ କମେଣ୍ଟ ବକ୍ସରେ କହିଦେବେ। ତ ଦେଖା ହେବ ଆଉ ଗୋଟେ ନୂଆ ଫୁଡ଼ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।